ସାଙ୍ଗମାନେ, କୁହନ୍ତୁ ନା, ପ୍ରେମରେ କ'ଣ ଔକାତ ଦେଖାଯାଏ? ପ୍ରେମରେ କ'ଣ ଧନୀ ଗରିବ ଦେଖାଯାଏ ନା ପ୍ରେମରେ କେବଳ ମନ ଦେଖାଯାଏ? ଆପଣମାନେ ହିଁ ବୁଝନ୍ତୁ ଆଉ କୁହନ୍ତୁ ଯେ ପ୍ରେମରେ କ'ଣ ସତ୍ୟତା ରହୁଛି। ବାସ୍ତବରେ ପ୍ରେମରେ କ'ଣ ଦେଖି ହିଁ ଏକ୍ସେପ୍ଟ କରାଯାଏ? ପ୍ରେମରେ କ'ଣ ମିଳେ ଆଉ କ'ଣ ତ୍ୟାଗ କରିବାକୁ ପଡ଼େ? ସେମିତିକା ଗୋଟେ ନିଆରା ପ୍ରେମ କାହାଣୀ ଆଣିଦେଇଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନିଆରା ପ୍ରେମ କାହାଣୀଟି। ଏ କାହାଣୀଟି ହେଉଛି ସ୍ୱରାଜର। ସ୍ୱରାଜ ହେଉଛି ଗୋଟେ ବୁଲା ବିକାଳି, ମାନେ ଗାଁ ଗାଁ ବୁଲି ସେ ହାତରେ ମେହେନ୍ଦି ଲଗାଉଥାଏ ଆଉ ପାଦରେ ପାଉଁଜି ମଧ୍ୟ ସେସବୁ ସେ ଗାଁ ଗାଁ ବୁଲି ବିକୁଥାଏ। ଯାହା କିଛି ଦି ପଇସା ମିଳେ, ସେଥିରେ ସେ ନିଜେ ବଞ୍ଚେ ଆଉ ନିଜ ବୁଢ଼ୀ ମାଆକୁ ବଞ୍ଚେଇ ଦିଏ। ତାର ତା ବୁଢ଼ୀ ମାଆକୁ ଛାଡ଼ିଦେଲେ ଦୁନିଆରେ କେହି ବି ନାହାନ୍ତି। ବାପା ଛୋଟ ପିଲାଠୁ ହିଁ ମରିଯାଇଛନ୍ତି। ବାସ୍, ସେ ତାଙ୍କ ଘରେ ଏକା। କୁଣିଆ କୁଟୁମ୍ବ ମଧ୍ୟ ତାର ସେତେ ନାହାନ୍ତି। ରିସ୍ତେଦାର ମଧ୍ୟ ତାର ଗରିବ ଅବସ୍ଥାକୁ ଦେଖି ତାକୁ ଏକ ଘରିଆ କରିଦେଇଛନ୍ତି। ସେଥିପାଇଁ ତ ସ୍ୱରାଜ ବୁଲା ବିକାଳି କାମ କରେ। ସେ ଯାହା ବି ହଉ, ଯାହା ଯେତିକି କଷ୍ଟ ପଡ଼ୁଥାଏ, ସେତିକିରେ ତାଙ୍କ ଘର ଆରାମରେ ଚଳିଯାଏ। ନା ତ କିଛି ପାଇବାର ଆଶା, ନା ତ କିଛି ହରାଇବାର ଦୁଃଖ ଥାଏ ତା ମନରେ। ଏମିତି ହିଁ ସୁଖେ ଦୁଃଖେ ଚାଲୁଥିଲା ତା ଜୀବନଟି। ସବୁକିଛି ଠିକ୍ ଠାକ୍ ହିଁ ଥିଲା, କିନ୍ତୁ ହଠାତ୍ ସ୍ୱରାଜ ଜୀବନରେ ଏକ ନୂଆ ମୋଡ଼ ଆସିଗଲା। ଏମିତିରେ ତ ତା ବୟସ ମାତ୍ର 24 ବର୍ଷ। ଏମିତି କେତେ ନାନା ଝିଅ ପାଦରେ ପାଉଁଜି କିଣିବା ପାଇଁ ଆଉ ହାତରେ ମେହେନ୍ଦି ଲଗାଇବା ପାଇଁ ଆସୁଥାନ୍ତି ସ୍ୱରାଜ ପାଖକୁ। ସ୍ୱରାଜ ମଧ୍ୟ ସବୁ ଝିଅକୁ ଦେଖୁଥାଏ ସତ, କିନ୍ତୁ କାହା ପାଖରେ ସେ ମନ ଲଗାଉନଥାଏ, କାରଣ ସେ ଜାଣିଛି ତା ଔକାତ କ'ଣ। ସେଥିପାଇଁ ସେ ସବୁବେଳେ ଝିଅଠୁ ଦୂରେଇ ଦୂରେଇ ହିଁ ରୁହେ। କିନ୍ତୁ ହଠାତ୍ ଗୋଟେ ଦିନ ସ୍ୱରାଜ ଗୋଟେ ଝିଅକୁ ଦେଖିଲା। ବାସ୍ତବରେ ସେ ଝିଅଟି ବହୁତ ସୁନ୍ଦର। ଅବଶ୍ୟ କେବେ ନଜର ପଡ଼ିନଥିଲା ସେ ଝିଅ ଉପରେ ସ୍ୱରାଜର, କିନ୍ତୁ ସେ ଦିନ ସ୍ୱରାଜ ଦେଖିଥିଲା ସେ ଝିଅକୁ, ପୁରା ଏକଲୟରେ ଚାହିଁ ରହିଯାଇଥିଲା। କିଛି ସମୟ ପାଇଁ ତ ସେ ନିଜ ଔକାତ ଭୁଲି ଯାଇଥିଲା ଆଉ ସେ ଝିଅର ପ୍ରେମ ଜାଲରେ ବନ୍ଦୀ ହେଇଯାଇଥିଲା ସ୍ୱରାଜ। ଦେଖୁ ଦେଖୁ ପାଖାପାଖି 15 ମିନିଟ୍ ଯାଏଁ ସେ ଖାଲି ନିରିଖି ଦେଖି ବସିଛି ସେ ଝିଅକୁ। ଅବଶ୍ୟ ସେ ଝିଅ ବି ସ୍ୱରାଜ ପାଖକୁ ହିଁ ଆସିଥିଲା, କାରଣ ତାକୁ ମେହେନ୍ଦି ମାନେ ବହୁତ ପସନ୍ଦ। ସେଥିପାଇଁ ସେ ସ୍ୱରାଜ ପାଖକୁ ଧାଇଁ ଧାଇଁ ଆସିଥିଲା ଆଉ ଏମିତିରେ ପାଦରେ ପାଉଁଜି ବି କିଣିବା ପାଇଁ ଚାହିଁଥିଲା ସେ ଝିଅଟି। ସେ ଝିଅକୁ ପାଖରେ ଦେଖି ସ୍ୱରାଜ ବହୁତ ଖୁସି ହେଇଯାଇଥିଲା। ବାହାନା ପଛେ କିଣା ବିକାର ହଉ, କିନ୍ତୁ ସେ ଝିଅ ତା ପାଖକୁ ଆସିଲା, ସେତିକି ଭାବି ହିଁ ସେ ମନକୁ ଶାନ୍ତି କରିଦେଉଥାଏ। ଆଉ ଏମିତିରେ ସେ ଝିଅର କମଳ ହାତକୁ ଧରିଥିଲା ସ୍ୱରାଜ, କାରଣ ମେହେନ୍ଦି ଲଗାଇବାର ଅଛି ମାନେ ହାତକୁ ତ ଛୁଇଁବାକୁ ପଡ଼ିବ। ସେ ଝିଅର କଅଁଳ ହାତକୁ ଛୁଇଁ ସ୍ୱରାଜ ଅଲଗା ଦୁନିଆକୁ ଚାଲିଯାଇଥିଲା। ତାପରେ ସେ ତା ପାଦରେ ପାଉଁଜି ପିନ୍ଧିବା ପାଇଁ ପାଦକୁ ମଧ୍ୟ ଦେଖିଲା। ସବୁ ଅଙ୍ଗ ତାକୁ ବହୁତ ଭଲ ହିଁ ଲାଗିଥିଲା, ସେ ପଛେ ପାଦର ପାଉଁଜି ହଉ କିମ୍ବା ହାତର ମେହେନ୍ଦି, ଏମିତିକି ତା ଆଖିର କଜଳକାର ସହ ସେ ଝିଅର ସୁନ୍ଦର ଚେହେରା, ସବୁଥିରେ ଆକର୍ଷିତ ହୋଇଯାଇଥିଲା ସ୍ୱରାଜ। ବାସ୍ତବରେ ସେ ଝିଅଟି ସେତେ ସୁନ୍ଦର ବି ନଥିଲା, କିନ୍ତୁ କ'ଣ କରିବ, ସ୍ୱରାଜକୁ ସେ ଝିଅ ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି ପ୍ରତି ସପ୍ତାହକୁ ଥରେ ସ୍ୱରାଜ ସେ ଗାଁକୁ ଯାଉଥାଏ, ଯେଉଁ ଗାଁରେ ସେ ଝିଅଟି ରହୁଥାଏ। କାରଣ ସବୁଦିନ ତ ସେ ଯାଇପାରିବନି, କାରଣ ଏ ଗାଁ ନହେଲେ ଅନ୍ୟ ଗୋଟେ ଗାଁକୁ ଯିବାକୁ ପଡ଼ିବ। ଗୋଟିଏ ଗାଁରେ ସବୁବେଳେ ତାର ବେପାର ବି ହେଇପାରିବନି। ସେଥିପାଇଁ ସପ୍ତାହକୁ ଥରେ ସେ ସେଇ ଗାଁକୁ ଯାଉଥାଏ। ଏମିତିରେ ତା ବାହାନା ବି ଥାଏ ସେ ଝିଅକୁ ଦେଖିବାରେ। ସେ ଝିଅ ମଧ୍ୟ ସ୍ୱରାଜର ଆସିବା ବାଟକୁ ଚାହିଁ ରହୁଥାଏ, କାରଣ ତା ହାତର ମେହେନ୍ଦି ସବୁବେଳେ ରହିବା ବି ଦରକାର। ପାଦର ପାଉଁଜି ସିନା ସେ ସବୁବେଳେ କିଣିପାରେନି, କିନ୍ତୁ ହାତର ମେହେନ୍ଦି ପ୍ରତି ସପ୍ତାହକୁ ଥରେ ଲଗାଉଥାଏ।
ଆଉ ସେଇଟା ବି ନୂଆ ନୂଆ ଡିଜାଇନର। ସେ ଯାହା ବି ହଉ, ସ୍ୱରାଜ ସେ ଝିଅର ମୁରୁକି ହସ ଆଉ ତାର ସେଇ ପାଗଳାମି ଦେଖି ବହୁତ ଖୁସି ହେଇଯାଉଥାଏ। ଏମିତିରେ ତ ସେ ଝିଅର ନାଁ ଥାଏ ମଧୁ, ଆଉ ସେ ତାଙ୍କ ଘରର ଗୋଟିଏ ବୋଲି ଝିଅ। ଅଧିକ ହାଇଫାଇ ଘର ବି ନଥାଏ ତାଙ୍କର, କିନ୍ତୁ କିଛି ଅଭାବ ବି ନଥାଏ ତାଙ୍କ ଘରେ। ବହୁତ ଗେଲରେ ବଢ଼ୁଥାଏ ମଧୁ। ଆଉ ଏମିତିରେ ମଧୁ ସିନା ଜାଣିପାରୁନଥାଏ ସ୍ୱରାଜ ତାକୁ ଭଲ ପାଏ ବୋଲି, କିନ୍ତୁ ମଧୁର ବାପା ମା ଟିକେ ଡାଉଟ୍ ହିଁ କରୁଥିଲେ ସ୍ୱରାଜର ଅଙ୍ଗଭଙ୍ଗୀ ଚାହାଣୀକୁ ଦେଖି। ଏମିତିରେ ତ ବାପା ମା ମଧ୍ୟ ଝିଅର ସବୁଥିରେ ନଜର ହିଁ ରଖିବେ। ଆଉ ଏମିତିରେ ମଧୁର ବାପା ମା ମଧୁକୁ ନେଇ ସନ୍ଦେହ କରୁନଥିଲେ। ସେମାନେ ସନ୍ଦେହ କରୁଥିଲେ ସ୍ୱରାଜର ହରକତକୁ ଦେଖି, କାରଣ ମଧୁ ବହୁତ ସରଳ ଝିଅ। ଛନ୍ଦ କପଟ, ମୋହ ମାୟା ଏସବୁ ସେ ଜମାରୁ ବି ଜାଣିନି, ଆଉ ପ୍ରେମ କ'ଣ ସେ ସେସବୁ ବି ଜାଣିନି। ତା ଜୀବନରେ ଦୁନିଆ ହେଉଛି ତା ବାପା ମା ଆଉ ତା ମେହେନ୍ଦି ପାଉଁଜି, ଏତିକି ହିଁ ତା ଜୀବନ। ବାକି ସେ ସେସବୁକୁ ଜାଣିନି ହିଁ, ଦୁନିଆ କ'ଣ ସେ ବୁଝି ବି ପାରିନି। ଆଉ ଏମିତିରେ ସ୍ୱରାଜର ଯେତେବେଳେ ନଜର ଦେଖିଲେ, ବାପା ମା ବହୁତ ଚିଡ଼ି ଯାଇଥିଲେ ଆଉ ବହୁତ ଗାଳିଗୁଲଜ ଦେବା ସହିତ ହାତ ମଧ୍ୟ ଉଠେଇଥିଲେ ସ୍ୱରାଜ ଉପରେ। ଏମିତି ବି ତାକୁ ୱାର୍ଣ୍ଣିଂ ବି ଦେଇଥିଲେ ଯେ ସେ ବେପାର ବାଟ କରିବା ପାଇଁ ଏ ଗାଁକୁ ଯେମିତି ଆଉ ଥରେ ନ ଆସୁ। ସ୍ୱରାଜ ମଧ୍ୟ ସେ ସମୟରେ ଜାଣିସାରିଲା ଯେ ତା ଔକାତ କ'ଣ। ଏମିତିରେ ତ ସେ ଝିଅକୁ ଖାଲି ଦୂରେଇ ଦୂରେଇ ହିଁ ଭଲ ପାଉଥିଲା, ନିଜର କରିବା ପାଇଁ ଚାହିଁ ବି ନଥିଲା। ହେଲେ ବି ଯେତେବେଳେ କଥା ବାପା ମା ଆଡ଼କୁ ଚାଲି ଯାଇଛି, ସେତେବେଳେ ସେ ପଛଘୁଞ୍ଚା ଦେବାକୁ ବାଧ୍ୟ ହିଁ ହେଲା, କାରଣ ଜୀବନ ବଞ୍ଚିଲେ ତ ସେ ତା ମା କଥା ବି ବୁଝିପାରିବ। କିଛି ସମୟ ପାଇଁ ସେ ଝିଅ କଥା ଭୁଲି ଯାଇ ନିଜ ମା କଥା ହିଁ ଭାବିଲା। ଆଉ ସେ କେବେ ବି ଗଲାନି ସେ ଗାଁକୁ, ଯେଉଁ ଗାଁରେ ମଧୁ ରହୁଥିଲା। ଆଉ ଏମିତିରେ ବି ତା ଭଲ ପାଇବା ଗୋଟିଏ ପକ୍ଷରୁ ହିଁ ଥିଲା। ମଧୁ ଏମିତିରେ ସ୍ୱରାଜକୁ ଭଲ ବି ପାଉନଥିଲା, କାରଣ ସେ ବହୁତ ସରଳ ଝିଅ। ସେ ଖାଲି ମେହେନ୍ଦି ପାଇଁ ହିଁ ସ୍ୱରାଜ ପାଖରେ ଥିଲା, ଆଠୁ ଅଧିକ କିଛି ବି ନଥିଲା ତା ମନରେ। ସ୍ୱରାଜ ମଧ୍ୟ ନିଜ ଭୁଲ ବୁଝି ସାରିଲା ଆଉ ନିଜ ଔକାତ ଦେଖି ସେ ସେ ଗାଁକୁ ଆଉ ଜମାରୁ ବି ଗଲାନି। ଅନ୍ୟ ଗାଁରେ ହିଁ ଯାହା କିଛି ବେପାର ବାଟ କରୁଥିଲା ଆଉ ସେତିକିରେ ହିଁ ଚଳୁଥିଲା ମଧ୍ୟ। ମଧୁର ବାପା ମା ମଧ୍ୟ ବହୁତ ଖୁସି, କାରଣ ସ୍ୱରାଜ ଆଉ ତାଙ୍କ ଗାଁକୁ ଆସିଲାନି ମଧ୍ୟ, କାରଣ ସେ ଡରୁଥିଲେ କାଳେ ତାଙ୍କ ଝିଅକୁ ପ୍ରେମ ଜାଲରେ ଫସେଇ କିଛି ଭୁଲ କାମ ନ କରୁ। ଯେତେବେଳେ ସ୍ୱରାଜ ହିଁ ଆସିଲାନି, ତାଙ୍କ ମନର ଭୟ ମଧ୍ୟ ସବୁ ଚାଲିଗଲା। ଏବେ ସେମାନେ ମଧ୍ୟ ନିଶ୍ଚିନ୍ତରେ ରହୁଥିଲେ। ସବୁକିଛି ସେମିତି ହିଁ ଚାଲିଲା ଯାହା ଆଗରୁ ଚାଲୁଥିଲା। ଏମିତି ଗୋଟେ ଦିନ ମଧୁ ତା ବାପା ମାଙ୍କ ସହ କୁଆଡ଼େ ବୁଲିବାକୁ ଯାଉଥାଏ। ବୁଲିବାକୁ ତ ନୁହଁ, ଗୋଟେ ମନ୍ଦିର ପାଖକୁ ଯାଉଥିଲେ। ମନ୍ଦିର ପାଖକୁ ଗଲେ ଆଉ ପୂଜା ମଧ୍ୟ ସାରିଦେଲେ। ଯେତେବେଳେ ସେମାନେ ଘରକୁ ଆସୁଥାନ୍ତେ, ସେହି ସମୟରେ ତାଙ୍କେ ଯେଉଁ ଗାଡ଼ିରେ ଆସୁଥିଲେ, ମାନେ ତାଙ୍କର ନିଜର କାର୍ ବି ଥିଲା, ତାଙ୍କ ନିଜର କାରରେ ଆସିବା ସମୟରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିରେ କି ତାଙ୍କ ବାପା ମା ପୁରା ଆହତ ଅବସ୍ଥାରେ ଥିଲେ। କେତେବେଳେ ମରିଯିବେ ତାହାର ବି କିଛି କହିହେବନି। ବାସ୍ ତାଙ୍କ ଝିଅ ହିଁ ଖାଲି ସେନ୍ସଲେସ୍ ହେଇଯାଇଥିଲା। ଆଉ ସେହି ସମୟରେ ତାଙ୍କ ପାଖରେ କେହି ବି ନଥିଲେ ବଞ୍ଚେଇବା ପାଇଁ। ଆଉ ଏମିତିରେ ବି ମଧୁର ବାପା ମା ଏହି ଜାଣିସାରିଲେ ଯେ ତାଙ୍କୁ ଅତ୍ୟଧିକ ମାଡ଼ ହିଁ ବାଜିଯାଇଛି, କେତେବେଳେ ବି ତାଙ୍କ ଜୀବନ ଚାଲିଯିବ। ଏମିତି ହିଁ ଭଗବାନଙ୍କୁ ମନେ ମନେ ଡାକୁଥିଲେ ଯେ ତାଙ୍କ ଝିଅର ଅବସ୍ଥା କ'ଣ ହେବ। ଏମିତି ହିଁ ଭଗବାନଙ୍କୁ ଡାକିବା ସମୟରେ ସେଇ ରାସ୍ତା ଦେଇ ଯାଉଥିଲା ସ୍ୱରାଜ। ସ୍ୱରାଜ ସେ କାରର ଅବସ୍ଥା ଦେଖି ଧାଇଁ ଧାଇଁ ଆସିଲା ସେ ଭିତରେ ଥିବା ଲୋକମାନଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ ସେ ଯେତେବେଳେ ଦେଖିଲା, ସେ କାରରେ ଭିତରେ ଥିବା ମଣିଷ ଆଉ କେହି ବି ନାହାନ୍ତି, ମଧୁ ଆଉ ତା ବାପା ମା। ସେ ସାଙ୍ଗେ ସାଙ୍ଗେ ଆଖପାଖ ଜାଗାକୁ ଦେଖୁଥାଏ, କାଳେ ସାହାଯ୍ୟର କିଛି ସାହାରା ମିଳିଯିବ। କିନ୍ତୁ ହତାଶ। ସେଇ ରାସ୍ତା ହେଉଛି ବହୁତ ନିରଳା ରାସ୍ତା। ସେଇ ରାସ୍ତାରେ ବେଶୀ ଗାଡ଼ି ଘୋଡ଼ା ଯାଏନି କି ଲୋକମାନେ ମଧ୍ୟ ଯିବା ଆସିବା ହଉନାହାନ୍ତି। ଆଉ ଏମିତିରେ ସ୍ୱରାଜ ଏକା ମଣିଷ, ବଞ୍ଚିବ ଯଦି କାହାକୁ ବା ବଞ୍ଚେଇବ? ସେଥିପାଇଁ ସେ ସର୍ବପ୍ରଥମେ କାରର ଡୋରଟାକୁ ଓପେନ୍ କରିବାରେ ଲାଗିଲା। ଦେଖୁ ଦେଖୁ କାରରୁ ସେମାନଙ୍କୁ ବାହାରୁ ମଧ୍ୟ କାଢ଼ି ଦେଇପାରିଲା। ସେ ଜାଣିସାରିଲା ଯେ ସେ ଚାହିଁଲେ ବି କିଛି କରିପାରିବନି, କାରଣ କାର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ଏମିତିରେ ସେ ଡ୍ରାଇଭିଂ ବି ଜାଣିନି। ସେ ସେଥିପାଇଁ ବହୁତ ଚେଷ୍ଟା କରୁଥାଏ କିଛି ଲୋକର ସାହାଯ୍ୟ ପାଇବା ପାଇଁ। ତାର ଚେଷ୍ଟା ମଧ୍ୟ ମଧୁର ବାପା ମା ଦେଖୁଥାନ୍ତି, କାରଣ ଆଜିକା ଜମାନାରେ ଯେତେବେଳେ ଗୋଟେ ଲୋକ ମରିକି ପଡ଼ିଲେ ମଧ୍ୟ ପଚାରୁନାହାନ୍ତି, ଆଉ ସେଇ ସମୟରେ ଆ ପାଖରେ କିଛି ନଥାଏ ବି ଆର ସେଇ ମଣିଷତ୍ୱ ପଣିଆକୁ ଦେଖୁଥାନ୍ତି। ଆଉ ସେତେବେଳେ ସେମାନେ ଜାଣିସାରିଲେ ଯେ ସେମାନେ କେତେ ଭୁଲ କରୁଥିଲେ ତାକୁ ଗାଳିଗୁଲଜ ହାତ ଉଠେଇ। ସେମାନେ ଆଉ ବେଶୀ ବିଳମ୍ବ ନ କରି ସ୍ୱରାଜକୁ ପାଖରେ ଡାକି ଏଇଆ କହିଲେ ଆଉ ହାତ ଯୋଡ଼ି ନେହୁରା ହେଇ କହିଲେ କି, ବାବୁ, ମୁଁ ଜାଣିନି ତମର ହେସିୟତ କ'ଣ, କିନ୍ତୁ ଏବେ ହେସିୟତ ନ ଦେଖି ମୋ ଝିଅର ଜୀବନ ଦେଖିବାର ଅଛି। ଏବେ ମୁଁ ତମ ଗୋଡ଼ ଧରୁଛି ଯେ ଆମେ କେତେବେଳେ ମରିଯିବୁ ସେସବୁ ବି ଆମେ ଜାଣିନୁ। ଯଦି ବି ଆମେ ଦୁନିଆ ଛାଡ଼ି ଚାଲିଯାଉ ନା, ତାହେଲେ ମୋ ଝିଅର ଦାୟିତ୍ୱ ତମେ ହିଁ ନିଅ, କାରଣ ତମ ପାଖରେ ମଣିଷ ପଣିଆଟି ଅଛି। ଆଉ ତମର ଏ ସାହାଯ୍ୟରୁ ଜଣାପଡ଼ିଲା ଯେ ତମେ ମନରେ କେତେ ଭଲ। ଆମର ଭୁଲ ହେଇଯାଇଥିଲା ଯେ ଆମେ ସେହି ସମୟରେ ତମକୁ ବୁଝିପାରିଲୁନି। ଆଉ ଏମିତିରେ ସତ କଥା କହିବା ଗଲେ ତମେ ଆମ ବରାବର ବି ନୁହଁ, କିନ୍ତୁ ଏବେ ଆମେ କହିବାକୁ ବାଧ୍ୟ, କାରଣ ଏବେ ଆମେ କାଳେ ଚାଲିଯିବୁ ଦୁନିଆ ଛାଡ଼ି। ସେ ଯାହା ବି ହଉ, ମୋ ଝିଅର ଦାୟିତ୍ୱ ତମେ ହିଁ ନିଅ। ଆଉ ମୋର ଯେତିକି ଘର ବାଡ଼ି ଯାହା ବି ଅଛି, ତମେ ସେସବୁ ବ୍ୟବହାର କରି ମୋ ଝିଅକୁ ଖୁସିରେ ରଖ, କାରଣ ମୋ ଝିଅ ହେଉଛି ବହୁତ ସରଳ ଝିଅ। ଛନ୍ଦ କପଟ କ'ଣ ସେ ନିଜେ ବି ଜାଣିନି। ଆମକୁ ଖାଲି ଏଇଆ ଭୟ ଲାଗେ ଯେ ଆମେ ଯଦି ଚାଲିଗଲା ପରେ ତା ଅବସ୍ଥା କ'ଣ ହେବ। ଯେହେତୁ ତମେ ନିଜଠୁ ବି ମୋ ଝିଅକୁ ଭଲ ପାଉଛ, ଏତିକି ତ ମନରେ ସାନ୍ତ୍ୱନା ଅଛି ଯେ ତମେ ତାକୁ ଖୁସିରେ ରଖିବ, ତା ଆଖିରେ ଲୁହ ଝରାଇବାକୁ ଦେବନି। ବାସ୍, ସେସବୁ ଭାବି ହିଁ ଆମେ ତମକୁ ଆମ ଝିଅର ଦାୟିତ୍ୱ ଟେକି ଦେଇ ଯାଉଛୁ। ଏତିକି କହି ମଧୁର ବାପା ମା ସେଇଠି ହିଁ ଚାଲିଗଲେ। ଅବଶ୍ୟ ମଧୁ ଠିକରେ ଥିଲା, ଖାଲି ମୁଣ୍ଡରେ ଟିକେ ମାଡ଼ ବାଜି ଯାଇଥିଲା, କିନ୍ତୁ ସେତେବେଳେ ଯାଏଁ ସେ ପୁରା ଅଚେତ ଅବସ୍ଥାରେ ଥିଲା। ଯେତେବେଳେ ତା ବାପା ମା ଦୁନିଆ ଛାଡ଼ି ଚାଲିଗଲେ, ସେତେବେଳେ ମଧୁର ହୋସ ଆସିଲା। ଆଉ ସେ ତା ବାପା ମାର ଏମିତି ଅବସ୍ଥା ଦେଖି ବହୁତ ଜୋରରେ କାନ୍ଦିବାରେ ଲାଗିଲା, କାରଣ ଆଖି ଆଗରେ ଯଦି ବାପା ମାଙ୍କର ଏମିତି ଅବସ୍ଥା ଦେଖାଯାଏ ନା, ତାହେଲେ କେଉଁ ଝିଅ କ'ଣ, କେହି ବି ସହିପାରିବେନି। ସେଇଟା ବି ଗୋଟେ ଥର ତା ବାପା ମା ଚାଲିଗଲେ, ତାକୁ ଏମିତି ଲାଗିଲା ଯେ ତା ଦୁନିଆରେ ଆଉ ଏବେ କେହି ବି ନାହାନ୍ତି। ସେ ବଞ୍ଚିବ କାହା ପାଇଁ, ସେସବୁ ବି ଭାବିବାରେ ସକ୍ଷମ ହେଇପାରୁନଥିଲା। କାରଣ ମଣିଷ ବଞ୍ଚିବାର ଅଛି ମାନେ ବିଶ୍ୱାସ ଭରସା ସହ ଗୋଟେ ରାହା ବି ଦରକାର, କିନ୍ତୁ ତା ପାଖରେ ଏବେ ସେମିତି କିଛି ବି ନଥିଲା। ସେଇ ସମୟରେ ସେ ନିଜକୁ ମାରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲା, କାରଣ ଯେଉଁଠି ତା ବାପା ମା ନାହାନ୍ତି, ତାହେଲେ ସେ ବଞ୍ଚିବାରେ ଲାଭ କ'ଣ? ଯେତେବେଳେ ମଧୁ ନିଜକୁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥାଏ, ସେହି ସମୟରେ ସ୍ୱରାଜ ତାକୁ ସମ୍ଭାଳିଥିଲା ଆଉ ତାର ସବୁ ଦୁଃଖକୁ ଭୁଲିବା ପାଇଁ ତାକୁ ବହୁତ ହସଭରା କଥା ମଧ୍ୟ କହିଲା। ମଧୁକୁ ଆପଣାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିଲା। ମଧୁ ମଧ୍ୟ ଜାଣିସାରିଲା ଯେ ଜୀବନର ପ୍ରକୃତ ମୂଲ୍ୟ କ'ଣ। ଜୀବନ ଯଦି ଅଛି, ବଞ୍ଚିବା ହେଉଛି ବହୁତ କଷ୍ଟ। ଆଉ ଏମିତିରେ ସିଏ ବି ଜାଣିସାରିଲା ଯେ ତାକୁ କିଏ ଭଲ ପାଇବା ପାଇଁ ଗୋଟେ ମଣିଷଟେ ଅଛି, ଆଉ ସେ ହେଉଛି ସ୍ୱରାଜ। ଧୀରେ ଧୀରେ ମଧୁ ସ୍ୱରାଜକୁ ଦେଖି ବଞ୍ଚିବାରେ ଲାଗିଲା। ଆଉ ଏବେ ସ୍ୱରାଜ ଆଉ ମଧୁ ସ୍ୱାମୀ ସ୍ତ୍ରୀ। ସତରେ ଆଜ୍ଞା, ବେଳେବେଳେ ଯଦି ପ୍ରେମରେ ଔକାତ ନ ଦେଖି ଯଦି ମନ ଦେଖାଯାଏ, ତାହେଲେ ପ୍ରେମର ସମ୍ପର୍କ କେତେ ମଧୁର ହେଇଯାଇଥାନ୍ତା। କିନ୍ତୁ ସବୁ ପ୍ରେମ ସମ୍ପର୍କ ଭାଙ୍ଗିବାର କାରଣ ହେଉଛି ଔକାତ। ପ୍ରାୟ ବହୁତ କମ୍ ଲୋକ ମନକୁ ଦେଖନ୍ତି। ସେ ଯାହା ବି ହଉ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।